ଏ ବୋଉ, ତୁ କୁଆଡ଼େ ଗଲୁ ଲୋ ବୋଉ? ଆମ ଭାଇ ଭଉଣୀ ଦି ଜଣଙ୍କୁ ଛାଡ଼ି ତୁ କୁଆଡ଼େ ଚାଲିଗଲୁ? ଆମେ ତୋ ବିନା କେମିତି ରହିବୁ ଲୋ ବୋଉ? ଫେରିଆ ବୋଉ, ଫେରିଆ। ଆମେ ଦୁଇ ଜଣ ବେସାହାରା ହେଇଯାଇଛୁ ଲୋ ବୋଉ। ତୁ କେମିତି ପାଷାଣୀ ହେଇଗଲୁ? କେମିତି ଏତେ ସ୍ୱାର୍ଥପର ହେଇଗଲୁ? ଏମିତି କିଛି କରିବା ଆଗରୁ ତୋର ଛୁଆଙ୍କ କଥା କ'ଣ ଟିକେ ମନେ ପଡ଼ିଲାନି? ଆମ ଭାଇ ଭଉଣୀଙ୍କ ମୁହଁ କ'ଣ ତୋତେ ଦେଖାଗଲାନି? ଥରେ ଖାଲି ଦେଖିଯା ବୋଉ, ଆମେ କେମିତି ତୋ ବିନା ଡହଳ ବିକଳ ହେଉଛୁ ବୋଉ। ମୋ କଥା ନ ଭାବିଲୁ ନାହିଁ, ଟିକେ ମୋ କୁନି ଭଉଣୀ କଥା ଭାବିଲୁନି? ଏତେ ବଡ଼ ଦୁନିଆରେ ଆମକୁ କେମିତି ଏକା ଛାଡ଼ି ଯାଇପାରିଲୁ? କି ଦୋଷ କରିଥିଲୁ ଆମେ? ଦେଖିଯା ଥରେ, ଆମେ କେମିତି ଅସହାୟ ହୋଇପଡ଼ିଛୁ। ନା ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଅଛି, ନା ପେଟ ପୂରେଇ ଖାଇବା ପାଇଁ ଦାନା। କେମିତି ବଞ୍ଚିବୁ ଆମେ? କାହିଁକି ଆମକୁ ଅନାଥ କରିଗଲୁ ବୋଉ? ପିଲାବେଳୁ ତ ବାପା କିଏ ଜାଣିନୁ, ବାପା ମାନେ କ'ଣ ତ ଆମେ ବୁଝିନୁ। ସେଥିପାଇଁ ତ ଅନେକ ଲୋକଙ୍କ ଠାରୁ ଜାରଜ ବୋଲି ଶୁଣିବାକୁ ପଡ଼ିଛି। ହେଲେ ସେସବୁ ଆମକୁ କେବେ ଫରକ ପଡ଼ିନି। କାହିଁକି ଜାଣିଛୁ? ଆମ ପାଖରେ ଆମ ବୋଉ ଥିଲା। ହେଲେ ତୁ ବି ବଦଳିଗଲୁ। ବାପାଙ୍କ ପରି ତୁ ବି ମୁହଁ ଆଡ଼େଇ ଚାଲିଗଲୁ କାହା ସାଙ୍ଗରେ। ଏମିତି କରିବା ପୂର୍ବରୁ ଆମ ଭାଇ ଭଉଣୀ ଦି ଜଣଙ୍କୁ ମାରିଦେଲୁନି କାହିଁକି? ମା ହେଇ କେମିତି ଏମିତି କରିପାରିଲୁ? ବାପା ମା ଥାଇ ବି ଏତେ ବଡ଼ ଦୁନିଆରେ ଆମେ ଆଜି ଏକା ଏକା, ସାଙ୍ଗକୁ ସାନ ଭଉଣୀର ବୋଝ। ଏତେ ଛୋଟ ବୟସରୁ କେମିତି ଏ ବୋଝ ମୁଣ୍ଡେଇ ଚାଲିବି? କେମିତି ସମ୍ଭାଳିବି ସାନ ଭଉଣୀକୁ? କ'ଣ କହି ତା ଲୁହ ପୋଛିବି? କ'ଣ କହି ମୋ ଅବୁଝା ଭଉଣୀକୁ ବୁଝେଇବି? ଜାଣିଛୁ ବୋଉ, 2 ଦିନ ହେଲାଣି ମୋତେ ଭୀଷଣ ଜ୍ୱର। ଆମେ 2 ଦିନ ହେଲାଣି କିଛି ବି ଖାଇନୁ। ଉଠିବାକୁ ମୋର ବଳ ବି ପାଉନି। ଆଉ ପାରୁନି ଲୋ ବୋଉ, ଆଉ ପାରୁନି। ହଁ ଦର୍ଶକ ବନ୍ଧୁ, ଏହା କାଳ୍ପନିକ ନୁହେଁ, ଏହା ବାସ୍ତବ। ଏ କଥା କହୁଛି ଜଣେ 5 ବର୍ଷର ଅସହାୟ ଶିଶୁ। ନଜର ପକାନ୍ତୁ ଏ ଭାଇରାଲ ଭିଡ଼ିଓ ଉପରେ। ଦେଖନ୍ତୁ ଭାଇ ଭଉଣୀଙ୍କର ନିବିଡ଼ ସମ୍ପର୍କକୁ, ଆଉ ଦେଖନ୍ତୁ ସେମାନଙ୍କର ଅସହାୟତାକୁ, ଆଉ ଭାବନ୍ତୁ ଟିକେ ନିର୍ଦ୍ଦୟ ନିଷ୍ଠୁର ବାପା ମାଆଙ୍କ କଥା। ଭଗବାନ କରନ୍ତୁ ଏମିତି ଦୁଃଖ କେବେ କାହା ଜୀବନରେ ନ ଆସୁ। ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି ସେଇ ବାପା ମାଆମାନଙ୍କୁ, ଫୁଟିଥିବା ଫୁଲକୁ ଏମିତି ପାଦରେ ଦଳି ରାସ୍ତା କଡ଼ରେ ଫିଙ୍ଗି ଦିଅନ୍ତୁ ନାହିଁ। ଏମିତି କାହାକୁ ଅନାଥ କରିଦିଅନ୍ତୁ।